କୋରାପୁଟର ଅଘଟଣର ଖବର ସାମ୍ନାକୁ ଆସୁଛି ଯେ ଭୁଶୁଡ଼ିଲା ଦୋକାନ ଘର, ଛାତ ତଳେ ୨ ଜଣ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ଦୋକାନ ଘର ଭାଙ୍ଗିବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁଶୁଡ଼ିଛି ଦୋକାନ ଏବଂ ଛାତ ତଳେ ୨ ଜଣ ଚାପି ହୋଇ ରହିଥିବା ସୂଚନା ହସ୍ତଗତ ହେଉଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯିବା ପାଇଁ ଉଦ୍ୟମ ବର୍ତ୍ତମାନ କରାଯାଉଛି। ଏ ଅଘଟଣର ଖବର ଆସୁଛି କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଏକ ଦୋକାନ ଘର ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଛାତ ତଳେ ୨ ଜଣ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ପ୍ରୟାସ ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ଆରମ୍ଭ ହୋଇଛି। ଅଘଟଣର ଖବର ଆସୁଛି କୋରାପୁଟରୁ। ଛାତ ଭୁଶୁଡ଼ିଛି, ଦୋକାନ ଘରର ଛାତ ଭୁଶୁଡ଼ିଛି ଏବଂ ଏଥିରେ ୨ ଜଣ ଫସି ରହିଥିବା ସାମ୍ନାକୁ ଆସୁଛି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ କୋରାପୁଟରେ କିଭଳି ଭାବରେ ଛାତ ଭୁଶୁଡ଼ିବା ପରେ, ଦୋକାନ ଘରର ଛାତ ଭୁଶୁଡ଼ିବା ପରେ ୨ ଜଣ ଚାପି ହୋଇ ରହିଛନ୍ତି। ଅଗ୍ନିଶମ ବାହିନୀ ତରଫରୁ ପ୍ରୟାସ ଚାଲିଛି କେମିତି ଏମାନଙ୍କୁ ଉଦ୍ଧାର କରାଯାଇପାରିବ। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଅଘଟଣ ଘଟିଲା କେମିତି, କାରଣ କ'ଣ ହୋଇଥାଇପାରେ ଏବଂ ଯେଉଁ ୨ ଜଣଙ୍କୁ ଉଦ୍ଧାର କରାଯିବା କଥା ଏପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ମୁଁ ପ୍ରଥମେ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଆପଣଙ୍କୁ ଯେ ବିଶ୍ୱେଶ୍ୱରାୟ ମାର୍କେଟ କମ୍ପ୍ଲେକ୍ସ ଯୋଉ ରହିଛି ଜାତୀୟ ରାଜପଥ 26 କଡେ ବା ପୋଲିସ ମୁଖ୍ୟାଳୟ ଏବଂ ଏପଟେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ବସ୍ ଷ୍ଟାଣ୍ଡକୁ ପଶିବା ରାସ୍ତାରେ ତା ତଳ ଉପରେ ଦୁଇଟି ଷ୍ଟଲ ଥିଲା ବା ଦୋକାନ ଘର ଥିଲା, ଯାହାକି କଂକ୍ରିଟର ଥିଲା। କିନ୍ତୁ ତା ତଳେ ତଳ ଷ୍ଟଲ ନିକଟରେ ଏକ ପାନ ଦୋକାନ ଥିଲା ଏବଂ ଏକ ଫ୍ରୁଟ ଜୁସ୍ ଲସି ଦୋକାନ ବି ଥିଲା। ଜନଗହଳିପୂର୍ଣ୍ଣ ସମୟରେ ହଠାତରେ ଘଣ୍ଟାଏ ତଳେ ଦୁଇ ତଳ ଉପର ଷ୍ଟଲଟା ପୁରା ତାସ ଘର ଭଳିଆ ଭୁଶୁଡି ପଡିଛି, ଯାହାଫଳରେ ଦୋକାନ ଭିତରେ ଥିବା କିଛି କର୍ମଚାରୀ, ଦୋକାନ ମାଲିକ ଜଣେ ଏବଂ କିଛି ଲୋକ ରହିଯାଇଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା, ସାଉଣ୍ଡ ଯେତେବେଳେ ପ୍ରବଳ ମାତ୍ରାରେ ସାଉଣ୍ଡ ହେଲା, ଭୁଶୁଡ଼ିବା ଆରମ୍ଭ ହେଲା, କିଛି ଲୋକ ବାହାରି ପଡିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ ଦେଖୁଛେ ଯେ ଯିଏ ରହିଲେ ଦୋକାନରେ ତାଙ୍କର ମାଲିକ, ସେ ବି ଚାପି ହେଇକି ରହିଛନ୍ତି। ତିନି ତିନିଟା ଜେସିବି, ଓଡ୍ରାଫ, ଫାୟାର, କୋରାପୁଟ ଏସପି ନିଜେ ଘଟଣାସ୍ଥଳରେ ରହିବା ସହ ପୋଲିସ ପ୍ରଶାସନ ସମସ୍ତେ ଏଇଠି ଅଛନ୍ତି ଏବଂ ବର୍ତ୍ତମାନ ଚାଲିଛି ଅପରେସନ, ସେ କେମିତି ବାହାର କରାଯିବ। ଯେହେତୁ ଆପଣ ଜାଣିଛନ୍ତି ତଳ ଉପରେ ଦୁଇଟି ଷ୍ଟଲ, ଦୁଇଟି ଷ୍ଟଲରେ ମୋଟା ଛାତ ସାଙ୍ଗେ କାନ୍ଥ ସବୁ ପୁରା ଭିତରେ ପଡିଯାଇଛି ଏବଂ ସେମାନେ ଚାପି ହେଇକି ରହିଯାଇଥିଲେ। ତେବେ କିଛି ଲୋକ କହୁଛନ୍ତି ହଠାତ୍ ସାଉଣ୍ଡ ହେବା ପରେ ବାହାରି ପଡିଲେ ବୋଲି, କିନ୍ତୁ ଆମେ ଯାହା ସ୍ପଷ୍ଟତା ଏହା ହେବ, ଯେତେବେଳେ ତିନି ତିନିଟା ଜେସିବି, ଓଡ୍ରାଫ, ଫାୟାର ଲାଗିଛନ୍ତି, ଯେତେବେଳେ ବାହାରିବ ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ସନ୍ଦେହ କରାଯାଉଛି ଦୁଇରୁ ଅଧିକ ବି ଚାପି ହେଇକି ରହିଥାଇ ପାରନ୍ତି। ବଞ୍ଚିଛନ୍ତି ନା କଣ ହେଇଛି ଆଉ କିଏ କିଏ ଚାପି ହେଇଛନ୍ତି, ସେଟା ତାଙ୍କରେ କଷ୍ଟମର ଥିଲେ ନା ଦୋକାନ ମାଲିକ ଥିଲେ। ଜଣେ ତ ଦୋକାନ ମାଲିକ ଚିତ୍ରରେ ସ୍ପଷ୍ଟ ଭାବରେ ବାରି ହେଇଯାଉଛି, କିନ୍ତୁ ଅନ୍ୟ ଯୋଉମାନେ ଯଦି ଅଛନ୍ତି ସେମାନେ କିଏ ଏବଂ କାହିଁକି ଆସିଥିଲେ, କିଣିବା ପାଇଁ କଣ ଆସିଥିଲେ କି? ଯେହେତୁ ତଳେ ବେକରୀ ଥିଲା, ଉପରେ କମ୍ପ୍ୟୁଟର ଦୋକାନଟା ବନ୍ଦ ଥିଲା, କିନ୍ତୁ ନିକଟରେ ଏକ ଛୋଟ ପାନ ଦୋକାନ ବି ଥିଲା ଏବଂ ଲସି ଦୋକାନ ବି ଥିଲା। ସବୁବେଳେ ଜନଗହଳିପୂର୍ଣ୍ଣ ଜାଗା, ଏପଟେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ସେପଟେ ବସଷ୍ଟାଣ୍ଡକୁ ଯିବା ରାସ୍ତା, ଏପଟେ ପୋଲିସ ମୁଖ୍ୟାଳୟର ରାସ୍ତା, ଜନଗହଳିପୂର୍ଣ୍ଣ ସ୍ଥାନରେ ହଠାତ୍ ଏପରି ଭୁଶୁଡ଼ି ଯିବା ପଛର କାରଣ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ମାର୍କେଟ କମ୍ପ୍ଲେକ୍ସଟି ଦୀର୍ଘ ଦିନର, ତେବେ ଦୁର୍ବଳ ଭିତ୍ତିଭୂମି ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଅଘଟଣ ଯୋଗୁଁ ଭୁଶୁଡ଼ିଲା। ଯେହେତୁ ଶେଷରେ ଥିଲା ଦୋକାନଟି, ମାର୍କେଟ କମ୍ପ୍ଲେକ୍ସର ଲାଷ୍ଟ ଏଜରେ ଥିଲା, ସେଇଥିପାଇଁ ଜଣା ପଡୁନି ଯେ କଣ ପାଇଁ ହେଲା, କଣ ଭିତ୍ତିଭୂମି ଦୁର୍ବଳ ଥିଲା ନା ଦବିଲା, ପିଲର ଷ୍ଟ୍ରକ୍ଚର ତ ଥିଲା।
ସୂର୍ଯ୍ୟନାରାୟଣ, ବିଗତ 24 ଘଣ୍ଟା ଭିତରେ କୋରାପୁଟରେ କଣ ବର୍ଷାର ପରିମାଣ ଅଧିକ ଥିଲା କି? କାହିଁକି ନା ଯାହା କିଛି ଭିଜୁଆଲ୍ସ ହସ୍ତଗତ ହେଉଛି ସେଥିରେ ପ୍ରାୟତଃ ପାଗ ଶୁଖିଲା ଲାଗୁଛି, କିନ୍ତୁ କଥା ହେଉଛି ଯେ ଯଦି ବିଲ୍ଡିଂଟି ଅତି ଦୁର୍ବଳ ଭାବରେ ଥିବ, ବିପଦପୂର୍ଣ୍ଣ ଭାବରେ ଥିବ, ତାହେଲେ କୌଣସି ମୁହୂର୍ତ୍ତରେ ବି ଅଘଟଣ ଘଟିଥାନ୍ତା ଏବଂ ଘଟିଛି।
ପ୍ରଶ୍ନ, ଆମେ ଆଉ ଗୋଟେ କଥା ବି ଆମେ ନବାକୁ ପଡିବ ଚିନ୍ତା କରିବାକୁ, ଯେହେତୁ ତଳ ଉପରେ ଗୁଡାଏ ଷ୍ଟଲ ଲାଗି ଲାଗି ଅଛି, ଶେଷ ଷ୍ଟଲଟା କିପରି ଭାବେ ଭୁଶୁଡ଼ିଲା, ଅନ୍ୟ ଷ୍ଟଲ ଗୁଡାକୁ କିପରି ଭାବେ ସିଏ ଟାଣିନି, ସେଟା ହଉଛି ବହୁତ ବଡ କଥା। ନହେଲେ ଅନେକ କିଛି ବଡ ଧରଣର ବଡ ଅଘଟଣକୁ ଏଡେଇ ଦିଆଯାଇଛି, ଯେହେତୁ ଦୁଇଟି ଷ୍ଟଲ ହଠାତରେ ଲାଷ୍ଟ ଏଜରେ ଦବି ଯାଇଛି। କିନ୍ତୁ ବର୍ଷା ଯଦି କଥା ଆପଣ ପଚାରୁଛନ୍ତି, ଗତକାଲି ପ୍ରବଳ ବର୍ଷା ହଉଥିଲା ଦିନ ସାରା, ଆଉ ରାତିରେ ମଧ୍ୟ ବର୍ଷା ହେଇଛି। ଆଜି ଅବଶ୍ୟ ଶୁଖିଲା ପାଗ ଅଛି। ଶୁଖିଲା ପାଗ ଥିବେ ମଧ୍ୟ ସେ ଲଗାଣ ବର୍ଷା ପୂର୍ବ ଭଳି ଆଗରୁ ଲାଗି ରହିଥିଲା। ତେବେ ଅନେକ କାରଣ ରହିଥାଇପାରେ, କଣ ହେଇଛି ନା ଦୀର୍ଘ ଦିନର ଷ୍ଟଲ ନା କାହିଁକି ଭୁଶୁଡ଼ିଲା, କିପରି ଭାବେ ଭୁଶୁଡ଼ିଲା, ଯଦି ଭୁଶୁଡ଼ିଛି ଅନ୍ୟ ଷ୍ଟଲ ଗୁଡାକ କିପରି ସେ ଟାଣିନି, ସେଟା ବି ଗୋଟେ ପ୍ରଶ୍ନବାଚୀ। ତଥାପି ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଚାରି ଚାରିଟା ଜେସିବି, ଓଡ୍ରାଫ, ଫାୟାର, ପ୍ରଶାସନ, ବିଧାୟକ ନିଜେ, ତହସିଲଦାର, ଏସପି ନିଜେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଡେଡ୍ ବଡି କାଢିଲେ ହିଁ ଜଣାପଡିବ ଯେ ପ୍ରକୃତ ଘଟଣା କଣ ଆଉ କେତେ ଜଣ ଚାପି ରହିଛନ୍ତି। ରଶ୍ମି।
ଓକେ, ଏ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି ଅଗ୍ନିଶମ ବାହିନୀ ତରଫରୁ, କାହିଁକିନା ଅନୁମାନ କରାଯାଉଛି 2 କିମ୍ବା ତାଠୁ ଅଧିକ ହୁଏତ ଥାଇପାରେ। ସୂର୍ଯ୍ୟନାରାୟଣ, ଯାହା ଆମେ ଚିତ୍ର ଦେଖୁଛୁ ଯେ ଅନେକ ଲୋକେ ମଧ୍ୟ ରୁଣ୍ଡ ହୋଇଛନ୍ତି, ସ୍ଥାନୀୟ ଲୋକେ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରତ୍ୟକ୍ଷଦର୍ଶୀ କିଛି ଥିଲେ କି ଯେତେବେଳେ ପୁରା ଘଟଣା ଘଟିଲା?
ଦେଖନ୍ତୁ, ଜାତୀୟ ରାଜପଥ କଡ଼ରେ ଯେହେତୁ ଯେମିତି ଲାଇଫ ଲାଇନ ଏଇଟା ରାୟପୁର ବିଶାଖାପାଟନମ, ତା ପାଖରେ ଯେହେତୁ ଘଟଣାଟା ଘଟିଛି, ନିହାତି ଭାବରେ ତ ଲୋକ ଗହଳି ରହିବ ଏବଂ ଏଇଟା ଲୋକ ଗହଳିପୂର୍ଣ୍ଣ ହିଁ ଜାଗା। କୋରାପୁଟ ବସଷ୍ଟାଣ୍ଡର ପ୍ରବେଶ ପଥ, ଅନ୍ୟପଟେ ଟ୍ରେଜେରୀ, ଏପଟେ ପୋଲିସ ହେଡକ୍ୱାର୍ଟର, ସେପଟେ କଲେକ୍ଟରେଟ ଯିବା ଜଙ୍କସନ, ତେଣୁ ଲୋକଙ୍କ ଭିଡ ବି ରହିଛି। ତଥାପି ଉଦ୍ଧାର କାର୍ଯ୍ୟକୁ ସୁରୁଖୁରୁ କରିବା ପାଇଁ ପୋଲିସର ବ୍ୟାପକ ମୁତୟନ ଜାରି ରହିଛି। ପୋଲିସ ପର୍ଯ୍ୟାପ୍ତ ମାତ୍ରାରେ ଅଛନ୍ତି, ଏସପି ନିଜେ ଘଟଣାସ୍ଥଳରେ ଅଛନ୍ତି। ଉଦ୍ଧାର ପରେ ହିଁ ଜଣାପଡିବ ଯେ ପ୍ରକୃତରେ କେତେ ଜଣ ଚାପି ହେଇକି ଅଛନ୍ତି। କିନ୍ତୁ ଚିତ୍ର କହୁଛି, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଗୋଟେ ଜଣେ ତ ପୁରା ସାମ୍ନାରେ ଚାପି ହେଇକି ଅଛନ୍ତି, କିନ୍ତୁ ଭିତରେ ଯେହେତୁ ଛାତ ଉପରେ ଛାତ ପଡିଯାଇଛି, ନିହାତି ଭାବେ ଜଣା ପଡୁନି କଣ ଘଟଣା ଆଉ ଭିତରେ କେତେ ଜଣ ଅଛନ୍ତି। ରଶ୍ମି, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ଦବା। ରଶ୍ମି।
ନଜର ରଖିଥାନ୍ତୁ ପୁରା ଘଟଣା ଉପରେ, କାହିଁକିନା କୋରାପୁଟରୁ ଯିଏ ଯାହା ଖବର ଆସୁଛି ଯେ 2 ଜଣ କିମ୍ବା 3 ଜଣ ଏଥିରେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ତରଫରୁ ଏବେ ଅପରେସନ ଆରମ୍ଭ ହୋଇଛି, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିବ, ଅନୁମାନ କରାଯାଉଛି 2-3 ଜଣ ହୁଏତ ଏଥିରେ ଚାପି ହୋଇ ରହିଥାଇ ପାରନ୍ତି, କାହିଁକିନା ଦୋକାନ ଘର ଯେତେବେଳେ ଭୁଶୁଡ଼ିଛି ଏବଂ ୟା ତଳେ ଅନେକ ଲୋକେ ହୁଏତ ରହିଥାଇ ପାରନ୍ତି। କିଛି ଲସି ଦୋକାନ ଏବଂ ଅନ୍ୟାନ୍ୟ ଦୋକାନ ମଧ୍ୟ ଥିଲା। ତେଣୁ ଅଗ୍ନିଶମ ବାହିନୀ ତରଫରୁ କେମିତି କ'ଣ ପ୍ରୟାସ କରାଯାଉଛି, ତାପରେ ନଜର ରହିବ। ଲଗାତାର ଭାବରେ କିଛି ଦିନ ହେଇଯିବ କୋରାପୁଟ, ମାଲକାନଗିରି ଭଳି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଥିଲା। ଭୀଷଣ ବର୍ଷାର ସମ୍ଭାବନା ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଥିଲା। ତେଣୁ ବର୍ଷାର ପ୍ରଭାବରେ ଇଏ ଘରର କାନ୍ଥ ଦୁର୍ବଳ ହୋଇଥାଇପାରେ କିମ୍ବା ପୁରୁଣା କାନ୍ଥ ବିଲ୍ଡିଂ ଯେଉଁଥିପାଇଁ ବିପଦ ସଂକୁଳ ଅବସ୍ଥାରେ ଥିଲା, କୌଣସି ମୁହୂର୍ତ୍ତରେ ଅଘଟଣ ଘଟିଥାନ୍ତା, କାହିଁକିନା ସେଇଭଳି କିଛି ଅନୁମାନ କରିହେଉଛି। ଭାଙ୍ଗି ପଡ଼ିଥିବା ବିଲ୍ଡିଂର ଯାହା ଚିତ୍ର ଆମେ ଦେଖିବା ପାଇଁ ପାଉଛୁ ବା ଯେଭଳି ଅବସ୍ଥାରେ ଏ ବିଲ୍ଡିଂଟି ତଳେ ଖସିଛି, ଅନୁମାନ କରାଯାଉଛି ହୁଏତ ଦୁର୍ବଳ ଅବସ୍ଥାରେ ଥିଲା ବିଲ୍ଡିଂଟି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଭାଙ୍ଗି ପଡ଼ିଥିବା ଦେଖିବା ପାଇଁ ମିଳୁଛି। ସେପଟେ ପୋଲିସ ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ରେସ୍କ୍ୟୁ କରାଯାଇ ପାରିବ, ଯଦି ବା କେହି ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ଭାବରେ ରେସ୍କ୍ୟୁ କରାଯାଇ ପାରିବ, ଉଦ୍ଧାର କରାଯାଇ ପାରିବ, ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ଇଏ ବର୍ଷା କାରଣ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ। ହୁଏତ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଉପସ୍ଥିତ ଥିଲେ ଘଟଣାସ୍ଥଳରେ ଯେତେବେଳେ ଅଘଟଣ ଘଟିଲା, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମ ସହଯୋଗୀ ବା ଆମ ପ୍ରତିନିଧି ନେବା ପାଇଁ ଚେଷ୍ଟା କରିବେ। ହୁଏତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କିଛି କହିପାରନ୍ତି ଯେ କେଉଁଭଳି ପରିସ୍ଥିତିରେ ହଠାତ୍ ଇଏ ଘରଟି ଭୁଶୁଡ଼ି ପଡ଼ିଲା, କେତେ ଲୋକ ପ୍ରାୟତଃ ଥିଲେ। ଜନଗହଳିପୂର୍ଣ୍ଣ ଏ ଅଞ୍ଚଳ କୁହାଯାଉଛି ବସଷ୍ଟାଣ୍ଡ ପାଖ ଯେଉଁ ବିଲ୍ଡିଂଟି ଭୁଶୁଡ଼ିଛି ପ୍ରାୟତଃ ଜନଗହଳିପୂର୍ଣ୍ଣ ଥାଏ, ଲୋକମାନଙ୍କର ଭିଡ଼ ଥାଏ। ଆଜି ଏ ଅଘଟଣ ସମୟରେ କେତେ ଲୋକେ ତା ତଳେ ଉପସ୍ଥିତ ଥିଲେ, 2-3 ଜଣ ନା ତାଠୁ ଅଧିକ ଲୋକ ଥାଇପାରନ୍ତି, ଏ ଅନୁମାନ ଏ ଶଙ୍କା ସମସ୍ତଙ୍କ ଭିତରେ ରହିଛି। କିଛି ଦୋକାନୀ ବି ଭିତରେ ଥିବା ଅନୁମାନ କରାଯାଉଛି, ସେମାନଙ୍କୁ ବି ବାହାର କରାଯିବ କି ନାହିଁ, କିଭଳି ଭାବରେ ପ୍ରୟାସ କରାଯାଉଛି ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅଗ୍ନିଶମ ବାହିନୀ ତରଫରୁ ପୁରା ପ୍ରୟାସ ବର୍ତ୍ତମାନ କରାଯାଉଛି କେମିତି ବି ଇଏ ଛାତ ତଳୁ ଯେଉଁମାନେ ବି ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ।